ଷ୍ଟିମ୍ ଦହି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଫାଷ୍ଟ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲେଣି, ଏବେ ଦହିରୁ ପୁରା ପାଣି ଭଲ ଭାବେ କାଢ଼ିଦେବା କପଡ଼ାରେ। ତା ଦେହରେ ସେ ଆମ୍ବ ପ୍ୟୁରି ଆଉ କଣ୍ଡେନ୍ସ ମିଲ୍କ ପକାଇଦେବା। ପକାଇଦେଇ ଭଲ ଭାବେ ତାକୁ ଗୋଳେଇ ଚାଲିବା। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଭଲ ଭାବେ ମିକ୍ସ କରେ, ସେ ଯେମିତି କଣ୍ଡେନ୍ସ ମିଲ୍କ ସାଙ୍ଗରେ ଭଲକିରି ମିକ୍ସ ହେଇଯାଏ। ଭଲ ଭାବେ କରିବେ। ଦେଖନ୍ତୁ, ମିକ୍ସ କରିସାରିଲିଣି। ଏବେ ଚାଲ ମାଟି ହାଣ୍ଡି ନେବା, ସେଥିରେ ଆମେ ଷ୍ଟିମ୍ କରିବା। ମାଟି ହାଣ୍ଡିରେ ବହୁତ ଭଲ ବାସ୍ନା ହୁଏ। ଆପଣ ଚାହିଁଲେ ଅଲଗା କେଉଁଥିରେ ଷ୍ଟିମ୍ କରିପାରିବେ, କିନ୍ତୁ ମାଟି ହାଣ୍ଡିରେ ଭଲ ଲାଗିବ। ମୁଁ ଭରି ସାରିଲିଣି। ଏବେ ସିଲଭର ପେପରରେ ତାକୁ କଭର୍ କରିଦେବି। କଭର୍ କରିସାରି ମୁଁ ଆଉଟା ଜାଗାରେ ବି ଦେଉଛି ଷ୍ଟିମ୍ ଦହି। ଦେଇସାରିଲିଣି, ଫଏଲ୍ ପେପର୍ ଦେଇଦେବା। ଦେଇଦେଇ ତାକୁ ଷ୍ଟିମର୍ରେ ଷ୍ଟିମ୍ କରିବା। ଆପଣ ଚାହିଁଲେ ଅଲଗା କେଉଁଥିରେ ବି ଷ୍ଟିମ୍ କରିପାରିବେ। ହେଇଗଲାଣି, ଏବେ ଷ୍ଟିମର୍ରେ ଦେଇଦେବା। ବହୁତ ଭଲ ସ୍ୱାଦ ଲାଗିବ। ଆପଣ ନିହାତି ଟ୍ରାଏ କରିବେ ଆଉ ଟେଷ୍ଟ କରି କହିବେ କେମିତି ଲାଗିଲା। ଆପଣମାନେ କମେଣ୍ଟ କଲେ ମୁଁ ବହୁତ ଖୁସି ହେବି। ଆପଣମାନେ ନିହାତି କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଷ୍ଟିମ୍ ହେଇଯାଇଛି। ଦେଖନ୍ତୁ, ଏମିତି ଏଇଭାବେ ହେବ। ସବସ୍କ୍ରାଇବ୍ କରିଦେବେ।